ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଉ ସାଙ୍ଗମାନେ, ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଦେଖୁନ୍, ମୁଇଁ ଛାତ ଉପରେ ବସିକି ଏଇଟା ଭିଡ଼ିଓ ବନାଉଛି। ଆଜି ଆମେ କରୁଛୁ ଛାତ ଉପରେ ଭୋଜି। ଆଉ କିଏ କିଏ କରୁଛୁ, ମୁଇଁ ଏସବୁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏବେ ଆମର ଭୋଜିଟା ଆରମ୍ଭ ହେଉଛି। ଏଇ ଛୁଆମାନେ ନ ମିଶିକି କରୁଛୁ ଆମେ ସବୁ। ଛୁଆମାନେ କହିଲେ ଭୋଜି କର୍ମା, ଭୋଜି କର୍ମା ବୋଇଲେ ଯେ, ଆଉ କେନ୍ ଆଡ଼େ ଯିମା ଏଇ ବର୍ଷା ପାଗରେ? ବର୍ଷା ଫର୍ଷା ହେଇକି କାଦ ଫାଦ ସବୁ ହେଇକି ଅଛି ଆଉ ସବୁ ଜାଗା ଜୁଗି। ହେଥିଲାଗି ଆଜି ଛାତ ଉପରେ ନ ଭୋଜିଟା କରିଦେମା ବୋଇଲୁ। ଆଉ ସବୁ ଛୁଆମାନେ ମିଶିକି ଆମେ ଆଜି ଭୋଜି କରୁଛୁ। ଚାଲ, ମୁଇଁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି। ଆମର କାଠ ଚୁଲିରେ ଆଜି ରାନ୍ଧୁଛୁ ଛାତ ଉପରେ ଆମେ। ଏପଟେ ଦେଖୁନ୍, ଆମର ଦୁଇଟା ଏଇଟା କାଠ ଚୁଲି, ଏଇଟା ଭୋଜି ଭୁଜା କରବା ଲାଗି ନ ମୁଇଁ ରଖିଛି। ଆଉ ଏପଟେ ଦେଖୁନ୍, ସବୁ ଟମାଟୋ, ଉଲି, ରସୁଣ ଯାଉ ଟିକେ ଟିକେ ଅଛି। ଚିକେନ୍ ଫିକେନ୍ ଅଣା ହେଇନାଇଥିଲି, ଘରେ ଅଛି। ଆଉ ଗୋଟେ ସନି ଆମର କୁରକୁରି ଖାଉଛି। ହାଇ କରିଦିଅ ମାମା। ଏପଟେ ଦେଖୁନ୍ ସାଙ୍ଗମାନେ, ଆମର ଭାତ ପାଣି ବସିଗଲାନ। ଏପଟେ ଚାଉଳ ବି ରେଡ଼ି କରିକି ରଖିଛି। ଆଉ ଏପଟେ ଚିକେନ୍ ରାନ୍ଧବା ଲାଗି ଅଦା ରସୁଣ ସବୁ ବଟାବୁଟି ଚାଲିଛି। ଏପଟେ ପିଆଜ କଟାକୁଟି ଚାଲିଛି। ଆଉ ମୁଁ ଯାଇସି ମସଲା ମସଲି ସବୁ ରେଡ଼ି କରିକି ଆଣିବି, ପୁଣି ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖୁନ୍ ସାଙ୍ଗମାନେ, ଆମର ଭାତ ବି ହେଇଗଲାନ, ରେଡ଼ି ହେଇଗଲାନ। ଆଉ ସିଆଡ଼େ ଚିକେନ୍ କଷା ଲାଗି ସବୁ ମସଲା ମସଲି, ଅଦା ରସୁଣ ପଡ଼ି ସାରିଲାନ। ସେପଟେ ମସଲା କଷା ଚାଲିଛି। ଆଉ ଏପଟେ ଆମର ଚିକେନ୍ ବି ରେଡ଼ି ହେଇଯାଇଛି, ଧୋଇ ଧୁଆକି ରଖିଦେଇଛି। ଆଉ ଏପଟେ ଆମର ପକୋଡ଼ା କରବା ଲାଗି ଦେଖୁନ୍, ପକୋଡ଼ା କରବା ଲାଗି ବି ସବୁ ଗୁଳେଇ ଗୁଳେଇକି ମୁଁ ରେଡ଼ି କରିକି ରଖିଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ଭାତ ଗାଳୁଛି, ଭାତ ହେଇଗଲାନ। ଆଉ ଗୋଟେ କୁହୁଳା ଆସୁଛି ଜୋରକି, ପବନ ହଉଛି ଛାତ ଉପରଟା ତ। ଏପଟେ ଦେଖୁନ୍ ସାଙ୍ଗମାନେ, ଆମର ମସଲାଟା ପୁରା ରେଡ଼ି ହେଇଗଲାନ। ଏବେ ସେଥିରେ ଚିକେନକୁ ପକେଇମା। ଦେଖୁନ୍ ସାଙ୍ଗମାନେ, ଦେଖୁନ୍, ହଲି ଝୁଲିକି ଏବେ ଆସୁଛନ୍। ମୁଇଁ ଏବେ ନ ଆପଣମାନଙ୍କୁ କହୁଥିଲି ଆସିନାହିଁ ବୋଲି। ଦେଖୁନ୍, ହଳ ଯାକ ଏବେ ଆସୁଛନ୍। ଉପରକୁ ଆସୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସନି ଏପଟେ ବାହାରେ ଖେଳୁଛି ଖୁସି ସାଙ୍ଗରେ। ଆଉ ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ଚିକେନ୍ କଷା କରିଦେଇକି ଟିକେ ବୁଲୁଛି ଏପଟେ। ମସ୍ତ ପବନ ଲାଗୁଛେ, ବଢ଼ିଆ ଲାଗୁଛି। ଆଉ ଆଜି ଭୋଜି ବି ବଢ଼ିଆ ହେବା। ଆସ ରେ ପିଲା, ସବୁ ଆସ। କେତେବେଳୁ ମୁଇଁ ଜଗିଛି। ଏ ଦେଖୁନ୍ ସାଙ୍ଗମାନେ, ଆମେ ରନ୍ଧା ବଢ଼ା ଅଧା କରିସାରିଲୁନ। ଆଉ ଠକମାନେ ସବୁ ଆସୁଛନ୍ ଏବେ। ଏମାନେ ଖାଲି ଖାଇବେ, ଖାଲି ପକୋଡ଼ା ଛଣା ବାକି ଅଛି। ଚାଲୁନ୍ କର୍ମା ପକୋଡ଼ା ଛଣା। ମାନେ ଆମେ ପକୋଡ଼ା ଲାଗି ଚିକେନ୍ ଫିକେନ୍ ସବୁ ଗୁଳେଇକି ରେଡ଼ି କରିଦେଇଛୁ। ଏବେ ଚାଲୁନ୍, ଆଉ କଡ଼େଇ ବସେଇଦେଲି ନ, ତେଲ ଗରମ ହେଇଗଲାନ। ଏ ପକୋଡ଼ା ଛାଣମା ଚାଲ। ଆଉ ବହୁତ ଡେରି ହେଇଗଲାନ, ଏବେ ପକୋଡ଼ା ଖାଇମା। ଆଉ ଏପଟେ ଦେଖୁନ୍, ଆଉ ଚିକେନ୍ ଝୋଳ ରେଡ଼ି ହେଇଗଲାନ। ଏ ମସ୍ତ କଲର୍ ଆସିଛେ, ଦେଖୁନ୍ ଟିକେ। କାର କାର ପାଟିରୁ ଲାଳ ବାହାରୁଛେ, କମେଣ୍ଟ କରିକି ଜଣେଇବେ।
ବନ୍ଦ କରିଦେଉଛି ଏଇଟା।
ମୋ ରାଗ କଟୁଛି ମୋତେ।
ଦେଖନ୍ତୁ ସାଙ୍ଗମାନେ, ଆମ ଗୁରୁମା ଘର ଛାତରେ ଝଟା ହେଇଛି, ଦେଖିପାରୁଛନ୍ତି। ଏଇଠି ଆମ ଗୁରୁମା ପକୋଡ଼ା ଛାଣୁଛନ୍ତି। ଏଇଠି ମୋ ସାଙ୍ଗ ପନିପରିବା କାଟୁଛନ୍ତି।
ଆସୁନ୍, ମିଶିକି ଖାଇମା। ଜଲ୍ଦି ଜଲ୍ଦି ପଳେଇ ଆସୁନ୍। ଦାୟିତ୍ୱଟା ଦେଇଛନ୍, ମୁଇଁ ପକୋଡ଼ା ଛାଣୁଛି ବସିକି। ଆପଣମାନଙ୍କୁ ତ ଦେଖେଇଲି, ଚିକେନ୍ ରେଡ଼ି ହେଇଗଲାନ। ଆଉ ଛୁଆମାନେ ସବୁ କାଟୁଛନ୍ କାକୁଡ଼ି ଫାକୁଡ଼ି ସବୁ ସାଲାଡ଼ ଲାଗି। ତା ପଛରେ ସବୁ ଲୁକିଛନ୍।
ଏତିକି ଛାଣି ସାରିଲେଣି, ଦେଖିପାରୁଛନ୍ତି।
ଛଣା ହେଇଛି, ଆହୁରି ସବୁ ଯାକ ଅଛି, ଛଣା ଚାଲିଛି ଆଉ।
ପକୋଡ଼ା ରେଡି ହେଇଯାଇଛି।
ଦେଖୁନ୍, ସଭେ ଖାଇ ପକେଇଲୁନ ଆମେ ପକୋଡ଼ା ସବୁ, ଆଉ କେହି ସମ୍ଭାଳି ନାଇଁ ପାରୁ।
ସମସ୍ତେ ଖାଉଛନ୍। ବୁଲେଇ ବୁଲେଇ ଟିକେ ଦେଖେଇ ଦିଅ କ୍ୟାମେରାମ୍ୟାନ୍ ଟିକେ। ଦେଖୁନ୍ ସାଙ୍ଗମାନେ, ଛୁଆମାନେ ସବୁ ଖାଉଛନ୍ ଇଆଡ଼େ ବସିକି। କେମିତି ଲାଗୁଛି ରେ ପିଲେ? ଦେଖୁନ୍, ହାତ ଯାକ ସବୁ କେମିତି କରୁଛନ୍ ଦେଖୁନ୍। ପାଟିରେ ଟିକେ କୁହ।
So yummy, so delicious, just looking like a wow.
ଏପଟେ ଆମର ସୋନି ଖାଉଛି ପକୋଡ଼ା। କେମିତି ଲାଗୁଛି ମାମା? ଟେଷ୍ଟି। ଆଉ ଏପଟେ ମୁଇଁ ବସି ପଡ଼ିଛି ସାଙ୍ଗମାନେ, ମୁଇଁ ଖାଉଛି ପକୋଡ଼ା। ଦେଖୁନ୍, ବଢ଼ିଆ ସଫ୍ଟ ହେଇକି ମସ୍ତ ହେଇଛି।
ପୁରା ଜାମ୍ ହେଇଯାଇଛି, ଏଇଟା ଖୋଳିଲେ ଯାଇକି ସେ ବାହାରିବ।
ଦେଖୁନ୍ ସାଙ୍ଗମାନେ, ଏବେ ଆମେ ଖାଇବା ଲାଗି ବସି ପଡ଼ିଲୁନ।
ଦେଖେ ଦେଖେ ଦେଖେ।
ଦେଖୁନ୍, ଆମର ଭାତ, ଚିକେନ ଝୋଳ ବଢ଼ା ହେଇସାରିଲାନ। ଦେଖୁନ୍, ଏପଟେ ଭାତ, ଚିକେନ ଝୋଳ ଆଉ ସାଲାଡ। ଦେଖୁନ୍, ସମସ୍ତଙ୍କର ବଢ଼ା ସରିଲାନ। ସବୁ ଖାଇ ବସିଛୁ ଆମେ। ସୋନିକୁ ଦେଖୁନ୍, ସୋନି ଫଟୋ ଉଠଉଛେ ବସିକି ସେପଟେ।
ଥଣ୍ଡା ପାଣି କିଏ ପିଇବ ତ ଥଣ୍ଡା ପାଣି।
ଏପଟେ ଦେଖୁନ୍ ସାଙ୍ଗମାନେ, ଆମେ ଖାଇ ଖୁଆକି ଏଇଟା ଆଇସ୍କ୍ରିମ୍ ବି ଆଣିଥିଲେ, ଆଇସ୍କ୍ରିମ୍ ବି ଖାଇଲୁ। ମୁଇଁ ଆଉ ଆଇସ୍କ୍ରିମ୍ଟା ଭିଡ଼ିଓ କରିକି ଦେଖେଇ ନାଇଁ ପାରି। ଆଉ ଏବେ ଯାଉଛୁ ବ୍ରିଜ୍ ଆଡ଼େ ଟିକେ ବୁଲି। ଛୁଆମାନେ କହିଲେ ବ୍ରିଜ୍ ଆଡ଼େ ଟିକେ ବୁଲି ଯିମା ବୋଇଲେ। ଏଟା ବ୍ରିଜ୍ ଆଡ଼େ ଯାଉଛୁ ଆମେ ଗୁପଚୁପ୍ ଧରିକି, ଆଉ ସିଆଡ଼େ ବସିକି ଗୁପଚୁପ୍ ଖାଇବୁ। ଆଜି ଦିନଟା ମଜାମସ୍ତି କରୁଛୁ ଛୁଆମାନଙ୍କ ସାଙ୍ଗରେ। ଚାଲନ୍ତୁ, ମୁଇଁ ବ୍ରିଜ୍ ଆଡ଼େ, ବ୍ରିଜ୍ ପାଖାପାଖି ହେଇସି, ପୁଣି ଆପଣମାନଙ୍କୁ ଦେଖାଉଛେ, ଦେଖିବେ ଟିକେ ଆପଣମାନେ ବି। ଆଉ ମୋର୍ ଭିଡ଼ିଓଟା ଯଦି ଭଲ ଲାଗୁଥିବା, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ ସାଙ୍ଗମାନେ। ହଉ, ଚାଲନ୍ତୁ ଯିମା। ଏପଟେ ଦେଖୁନ୍, ଛୁଆମାନେ ସମସ୍ତେ ଯାଉଛନ୍ ଆଗରେ, ଦେଖୁନ୍। ଆଉ ଏଇପଟେ ଦେଖୁନ୍, ଆମେ ନାଳ ସାଇଡ଼୍ ଦେଇକି ଯାଉଛୁ। ମୋତେ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା ନାଳଟା ଯେ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେଲି। ଦେଖନ୍ତୁ, ଆପଣମାନଙ୍କୁ କେତେ ସୁନ୍ଦର ନାଳ ଯାଇଛେ। ଦେଖୁନ୍, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ପଥର ଯାକ ଅଛି ଏଇନେ, ଗାଧା ଗୁଧି କରବା ଲାଗି ପୁରା ବଢ଼ିଆ ହେଇଛି ସବୁ। ଏଇଟା ଲୁଗାପଟା କାଚିକି ବି ଏଇନେ ଶୁଖେଇଛନ୍ ସବୁ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଇଆଡ଼େ ଦେଖୁନ୍, ଛୁଆମାନେ ପୁରା ଉପରକୁ ପଳେଇଲେନ, ମୋତେ ଛାଡ଼ି ଛୁଡ଼ାକି ପୁରା ପଳେଇଛନ୍। ଦେଖୁନ୍, ଆମର ସୋନି କେମିତି ଯାଉଛି ଦେଖୁନ୍। ସୋନି ଯାଇପାରୁନାହିଁ, କେମିତି ଯାଉଛି ଦେଖ ତ। ଦେଖୁନ୍, ସୋନି କାନ୍ଦଲାନ ଇଆଡ଼େ। ଇଆଡ଼େ ଦେଖୁନ୍, ଛୁଆମାନେ ପୁରା ଉପରକୁ ପଳେଇଲେନ, ମୋତେ ଛାଡ଼ି ଛୁଡ଼ାକି ପୁରା ପଳେଇଛନ୍। ଦେଖୁନ୍, ଆମର ସୋନି କେମିତି ଯାଉଛି ଦେଖୁନ୍। ସୋନି ଯାଇପାରୁନାହିଁ, କେମିତି ଯାଉଛି ଦେଖ ତ। ଦେଖୁନ୍, ସୋନି କାନ୍ଦଲାନ ଇଆଡ଼େ। ଏପଟେ ଆମ ସୋନିକୁ ଦେଖୁନ୍, ସେ ଆଉ ଯାଇପାରୁନାହିଁ, ସେ ରହିଛି ଅଧା ବାଟରେ। ଆଉ ଏଇନେ ଆଣ୍ଠୁ ମାଡ଼ିକିନ ରହିଛି, ଆଉ ଯାଇପାରୁନାହିଁ ଉପରକୁ। ଚାଲ ମାମା, ଚାଲ ଚାଲ। ହଁ, ମୋ ଝିଅ ଯିବା, ଚାଲ ଘାଟି ଉଠିବା। ଏପଟେ ଦେଖୁନ୍ ସାଙ୍ଗମାନେ, ଏଇଟା ଗୁପଚୁପ ଆଣିକିନା ରଖିଦେଇଛୁ, ଏବେ ଗୁପଚୁପ ପାର୍ଟି କରମୁ। ଆଉ ହାଲିଆ ମାଲିଆ ହେଇକି ସବୁ ବସି ପଡ଼ିଲେନ ଗୁପଚୁପ ଖାଇବା ଲାଗି। ଦେଖୁନ୍, ସୋନିକୁ ଟିକେ ଦେଖୁନ୍ କେମିତି ରହିଥିଲା ଯେ। ଚାଲନ୍ ଗୁପଚୁପ ଖାଇମା। ଏପଟେ ସାଙ୍ଗମାନେ ଦେଖୁନ୍, କେତେ ସୁନ୍ଦର ଭ୍ୟୁ, ପୁରା ମସ୍ତ ଲାଗୁଛି। ମୁଇଁ କେବେ ନା ଆସିଥିଲି ଇଆଡ଼େ, ଆମ ଘର ପାଖରେ ଅଛି, ହେଲେ ମୁଇଁ ଇଆଡ଼େ କେବେ ଜଣେ ନ କାଣା ଆସିବି ବୋଲି ମୁଇଁ କେବେ ନା ଆସି। ଭାଇ ଛୁଆମାନେ ଯିମା ବୋଲି ଜିଦ୍ଦି କଲେ, ଇଆଡ଼େ ପଳେଇ ଆସିଲୁ ବ୍ରିଜ୍ ଟିକେ ଦେଖବା ଲାଗି। ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ତ ପୁରା ମସ୍ତ ବୋଲେ ମସ୍ତ ଲାଗୁଛି, ଶାନ୍ତି ଲାଗୁଛି ପୁରା। ଇଆଡ଼େ ଆସିଲେ ବଢ଼ିଆ ଲାଗୁଛି। ଦେଖୁନ୍, ସେପଟେ ସେମାନେ ଗୁପଚୁପ୍ ପାର୍ଟି କରୁଛନ୍। ମୁଇଁ ଗୋଟେ ନ ଖାଇଲି, ଭାତ ଆଇସ୍କ୍ରିମ୍ ଖାଇ ଦେଇଛି, ପେଟ ଫୁଲ୍ ହେଇକି ରହିଛି। ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ଟ୍ରେନ୍ ଲାଇନ୍ ଯିବା ଲାଗି କେମିତି ବଢ଼ିଆ ବ୍ରିଜଟେ ବନା ହଉଛି ଦେଖୁନ୍। ଏଇଟା ପୁରା ନାଳ ଭିତରେ ବ୍ରିଜଟା ବନା ହେଇଛି ଟ୍ରେନ୍ ଲାଇନ୍ ଯିବା ଏଇପଟୁ। ଆମର ଘରୁ ମାତ୍ର 200 ମିଟର ଦୂରିଆ ହେବା। ଦେଖୁନ୍, ନାଳ ଭିତରେ ବନା ଚାଲିଛି, ଏବେ କାମ ବି ଚାଲିଛି ଏଇପଟେ। ଦେଖୁନ୍ ବ୍ରିଜଟା। ଇଆଡ଼େ ବଢ଼ିଆ ଜାଗା ହେଇଛେ, ମୁଇଁ କେବେ ଆସି ନାଇଥିଲି, ସାଙ୍ଗ ନାଇଁ ପାଉଥିଲି ଯେ। ଦେଖୁନ୍, ନାଳଟା ବି କେତେ ସୁନ୍ଦର ନାଳଟେ ଯାଇଛି ଦେଖୁନ୍। ଆଉ ନାଳ ମଝିରେ ଏଇଟା ଟ୍ରେନ୍ ଲାଇନ୍ ଯିବା ଲାଗି ଏଇଟା ବ୍ରିଜ ତିଆରି ଚାଲିଛି, କାମ ଚାଲିଛି ଏପଟେ। ଆଉ ସେପଟେ ବି ସବୁ ଗାଡ଼ି ଫାଡ଼ି ସବୁ କାଣା କାଣା ସବୁ କାମ ଚାଲିଛି ସେପଟେ ବି ଦେଖୁନ୍।
କୋଉ ପଟେ?
ଧାଡ଼ି ବାନ୍ଧିକି ଯାଉଛନ୍ ସବୁ, କେତେ ତଳକୁ ଯିବାକୁ ପଡୁଛି ଦେଖୁନ୍, କେତେ ତଳକୁ ପୁରା ଯିବାକୁ ପଡ଼ବା। ଆଉ ସେତେବେଳେ ତ ଉପରକୁ ଉଠିଥିଲୁ, ଆପଣମାନେ ଦେଖିଲେ ସୋନିର ଅବସ୍ଥା କେମିତି ଥିଲା ଯେ। ଏବେ ଦେଖୁନ୍ ଛୁଆମାନେ କେମିତି ହେଲେନ ତଳକୁ ଯିବା ଲାଗି। ଏପଟେ ଦେଖୁନ୍ ସାଙ୍ଗମାନେ, ଛେଳି ଯାକ କେମିତି ଚରୁଛନ୍ ଦେଖୁନ୍, କେତେ ବଢ଼ିଆ ଭିଉ ଲାଗୁଛି। ଏବେ ସନ୍ଧ୍ୟା ହେଇ ଆସିଲାନ, ସନ୍ଧ୍ୟା ବୋଇଲେ କାଣା 5ଟା 5:30 ଏମିତି ହେଇଯିବାନ। ଦେଖୁନ୍, ଛେଳି ଯାକ ବି ଚରୁଛନ୍ ଏଇନେ। ମୋତେ ଭଲ ଲାଗିଲା ସବୁ, ମୁଇଁ ଭିଡ଼ିଓ ଟିକେ କରସି ବୋଇଲି, ସବୁ ଜାଗାଟା ଭିଡ଼ିଓ ଟିକେ ବନଉଛି। ଇଆଡ଼େ ଦେଖ। ହାଏ କର, ହାଏ କର। ଦେଖୁନ୍, ଏଇଟା ନାଳ ଭିତର ଆଡ଼େ ଏଇଟା ବୁଲି ଆସିଛନ୍ ଦେଖୁନ୍ ମାନେ ସବୁ। ଆଉ ଏପଟେ ଦେଖୁନ୍ କେତେ ମସ୍ତ ପାଣି ଯାଉଛି ଫୁଲରୁ, କେତେ ସୁନ୍ଦର ଲାଗୁଛେ ତାର ଶବ୍ଦଟା, ପାଣି ଶବ୍ଦଟା କେତେ ବଢ଼ିଆ ଲାଗୁଛି ପୁରା ଦେଖୁନ୍। ଆଉ ଛୁଆମାନେ ବୁଲି ଯିମା ବୋଇଲେ ନାଳ ଭିତର ଆଡ଼େ ଏଇଟା ଆସିଛନ୍ ବୁଲି ଦେଖୁନ୍। ଦେଖୁନ୍ କେତେ ସୁନ୍ଦର ଭିଉ, ମସ୍ତ ମସ୍ତ ଲାଗୁଛି ପୁରା।